ଆଉ ଏ ଧୋତଡ଼ା ବୟସରେ ମୁଁ ଆଉ ପଶିବାକୁ ଚାହୁଁନି, ପିଲାଙ୍କୁ ଛାଡ଼ି ଦେଇଛି, ମାଡ଼ି ଚାଲ। ଆମେ ଜଣେ ଛୋଟିଆ ୱାର୍କର, ପିମ୍ପୁଡ଼ି ଭଳିଆ ୱାର୍କର। ମୁଁ ସବୁବେଳେ କଂଗ୍ରେସର ୱାର୍କର ହେଇକି ରହିଛି, ଆଜି ବି ରହିଛି, ମରିବି କଂଗ୍ରେସରେ, କଂଗ୍ରେସ ଛାଡ଼ିବାର ନାହିଁ। କ'ଣ କରିବା, ସେ ଗୋଟେ ସମୟ ଥିଲା, 80 ବର୍ଷ ହେଇଗଲା, ଏ ଅଗଷ୍ଟ 10 81 ଚାଲିବ। ଆଉ ଏ ଧୋତଡ଼ା ବୟସରେ ମୁଁ ଆଉ ପଶିବାକୁ ଚାହୁଁନି, ପିଲାଙ୍କୁ ଛାଡ଼ି ଦେଇଛି, ମାଡ଼ି ଚାଲ। ଏ ଯେଉଁ 14ଟା ବାଇ ଇଲେକ୍ସନ୍ ହେଲା, 10ଟା ଇଣ୍ଡିଆ ମେଣ୍ଟ, 50ରୁ 100 MP କଂଗ୍ରେସର ଆସିଛନ୍ତି, 123 ହେଇଗଲାଣି ଇଣ୍ଡିଆ ମେଣ୍ଟ। ଅଳ୍ପ ଦିନ ଭିତରେ ମୁଁ ଶୁଣିବାକୁ ପାଉଛି, ଯାହା ଚାରିଆଡ଼ୁ ଖବର ଆସୁଛି, ନରେନ୍ଦ୍ର ମୋଦି ବିଦାୟ ନେବେ, ରାହୁଲ ଗାନ୍ଧୀ ଭାରତର ପ୍ରଧାନମନ୍ତ୍ରୀ ହେବେ। ତାଙ୍କୁ ଦେଖିକିରି ଆମ ଓଡ଼ିଶା କଂଗ୍ରେସ ଶରତ ପଟ୍ଟନାୟକଙ୍କୁ ଧନ୍ୟବାଦ। 3 ଦିନ ତଳେ ମିଟିଂ କଲି, ରିଭ୍ୟୁ କଲେ, ଆମର ରତ୍ନ ଭଣ୍ଡାର ଉପରେ କହିଛନ୍ତି ଏବଂ କାଲି 30ଟା ଯାକ ଜିଲ୍ଲା ସଭାପତିକୁ ଡାକି କାହିଁ କଂଗ୍ରେସ ଖରାପ ପୋଜିସନ୍ ହେଲା, କେଉଁଠି ହେଲା, କ'ଣ ୱିକ୍ ରହିଲା, ତାକୁ ସୁଧାରିବା ପାଇଁ ରିଭ୍ୟୁ କରିଛନ୍ତି, ତର୍ଜମା କରିଛନ୍ତି ଏବଂ ନୂଆ ଲୋକ ବହୁତ ବାହାରିଲେଣି କଂଗ୍ରେସରେ ପଶିବା ପାଇଁ ଆୟୋଜନ କରୁଛନ୍ତି। କଂଗ୍ରେସ ସଂଗଠନକୁ ସୁଦୃଢ଼ କରିବା ପାଇଁ କଂଗ୍ରେସ ଭାଇମାନେ ଏକ ହେଲେଣି। ମୁଁ ୟା ଭିତରେ ଶୁଣିବାକୁ ପାଉଛି ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା, ପ୍ରସାଦ ହରିଚନ୍ଦନ, ଶରତ ରାଉତ, ରାମ ଖୁଣ୍ଟିଆ, ଭକ୍ତ ଦାସ, ଆମର ଇଏ ଚିଫ୍ ସେକ୍ରେଟାରୀ ଥିଲେ ବିଜୟ ପଟ୍ଟନାୟକ, ସମସ୍ତେ ଆମେ ଏକାଠି ହେଇକିରି ଆୟୋଜନ କରୁଛନ୍ତି କଂଗ୍ରେସଟାକୁ ସୁଦୃଢ଼ କରିବା ପାଇଁ। ବଢ଼ିଆ କରୁଛନ୍ତି। ତାଙ୍କର କାଲି ମିଟିଂ ଡାକିଛନ୍ତି, ଖୁବ୍ ସ୍ପୋକ୍ସମ୍ୟାନ୍ ଲିଷ୍ଟ ଯେଉଁଟା ବାହାରିଲା ବଢ଼ିଆ ହେଇଛି, ସବୁ ସିନିୟରଙ୍କୁ ନେଇଛନ୍ତି। ପୁରା 100% ସକ୍ରିୟ ସେ, ପୁରା ଏକଦମ ଦୌଡ଼ା ଦୌଡ଼ି ସକାଳୁ ଏବେ ଦଣ୍ଡ ବୈଠି ମାରିଲେଣି, ସକାଳୁ ତାଙ୍କ ଘାସ ପଡ଼ିଆରେ ଚାଲିଲେଣି, ଦଣ୍ଡ ବୈଠି ମାରିଲେଣି, ଦୌଡ଼ିଲେଣି, ପୁରା ଏକଦମ ଯେଉଁ ଯୁଦ୍ଧ ପାଇଁ ସେ ରେଡ଼ି ହେଲେଣି। ଆଉ ନା, ସେ ଏକ୍ସପିରିଏନ୍ସ ହେବା ଦରକାର। ମୁଖ୍ୟମନ୍ତ୍ରୀ 25 ବର୍ଷ ରହିଲେ, କିଛି ଦିନ ଲୋକ ରେଷ୍ଟ ଦେଇଛନ୍ତି ତାଙ୍କୁ, ତମେ ଅପୋଜିସନରେ ରହିକି ଡେଭଲପମେଣ୍ଟ କରାଅ, ଫଲୋଅପ୍ କରାଅ। ଖୁବ୍ ଭଲ କରିଛନ୍ତି, ଜନସାଧାରଣ ବଢ଼ିଆ ରାୟ ଦେଇଛନ୍ତି। ନା, ସମସ୍ତଙ୍କ ଉପରେ ବିନା ଅଫିସରଙ୍କ ଜରିଆରେ କୌଣସି କାମ ହେଇପାରିବନି। ଯେତେ ଡେଭଲପମେଣ୍ଟ ଭାରତବର୍ଷ ପୃଥିବୀରେ ହେଇଛି, କର୍ମଚାରୀମାନେ କରିଛନ୍ତି। ମନ୍ତ୍ରୀମାନେ ଆଇଡ଼ିଆ ଦିଅନ୍ତି, ଯୋଜନା ଦିଅନ୍ତି, ୱାର୍କଆଉଟ୍ କରନ୍ତି କର୍ମଚାରୀମାନେ। ଓଡ଼ିଶାର କର୍ମଚାରୀ, ଭାରତବର୍ଷ କର୍ମଚାରୀ ଅଦ୍ୱିତୀୟ ଏବଂ ତାଙ୍କ ପ୍ରତି ସମ୍ମାନ ସମସ୍ତଙ୍କ ରହିବା ଉଚିତ। ଆଜି ଯାହା ବିକାଶ ହେଇଛି କର୍ମଚାରୀଙ୍କ ଜରିଆରେ, ଯାହା ହବ କର୍ମଚାରୀଙ୍କ ଜରିଆରେ।
ପାଣ୍ଡିଆନ ଅଛନ୍ତି।